ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବନ୍ଧୁତାର ପରିଚୟ କ'ଣ। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଦୁହିଁଙ୍କୁ ଦିନେ ନ ଦେଖିଲେ ପାଗଳ ହେଇଯାଉଥିଲେ। ସବୁବେଳେ ଦୁହେଁ ଦୁହିଁଙ୍କ ଭଲ ପାଇଁ ଚିନ୍ତା କରୁଥିଲେ। ଦୁହିଁଙ୍କ ମନରେ ଦୁହିଁଙ୍କ ପାଇଁ କେବେ ଈର୍ଷା ନଥିଲା, ରାଗ ନଥିଲା। ଦୁହେଁ ଭଲ ପାଠ ପଢ଼ିଲେ। ଦୁହିଁଙ୍କ ସ୍ୱପ୍ନ ଥିଲା ଦୁହେଁ ସରକାରୀ ଚାକିରି କରିବେ। ସେଥିପାଇଁ ସେମାନେ ବହୁତ ପଢ଼ାପଢ଼ି କରି କଷ୍ଟ ବି କରୁଥିଲେ। ଦୁହେଁ ଦୁହିଁଙ୍କ ସବୁ ଭଲ ମନ୍ଦରେ ସାଥିରେ ରହୁଥିଲେ। ଦିନେ ଗୋଟେ ସରକାରୀ ଚାକିରି ପାଇଁ ବିଜ୍ଞାପନ ବାହାରିଲା। ଦୁଇ ଜଣ ଯାକ ସାଙ୍ଗ ଚାକିରି ପାଇଁ ଆବେଦନ ମଧ୍ୟ କଲେ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରୁ କେବଳ ଜଣେ ସାଙ୍ଗ ହିଁ ଚାକିରି ପାଇଲା। ଆଉ ଯେଉଁ ଜଣଙ୍କ ସାଙ୍ଗ ଚାକିରି ପାଇଲା, ସେ ତା ସାଙ୍ଗକୁ ଛାଡ଼ିକି ଚାକିରି କରିବାକୁ ଯିବା ପାଇଁ ରାଜି ହେଲାନି। ତାକୁ ତା ଘର ଲୋକ ବହୁତ ବୁଝାଇଲେ। ତା ସାଙ୍ଗ ବି ତାକୁ ବହୁତ ବୁଝାଇଲା। କହିଲା, ଆରେ ସାଙ୍ଗ, ଆମ ବନ୍ଧୁତା ଏତେ କମଜୋର ନାହିଁ ଯେ ତୁ ଦୂରରେ ରହିଲେ ଭାଙ୍ଗିଯିବ। ଆରେ, ମୁଁ ଚାକିରି ନ ପାଇଲେ କ'ଣ ହେଲା, ତୁ ପା ଚାକିରି ପାଇଲୁ। ମୁଁ ସତରେ ବହୁତ ଖୁସିରେ। ମୋ କଥା ଥରେ ରଖେ। ତୁ ମୋ ପାଇଁ ତୋ ଜୀବନକୁ, ତୋ ପରିବାରକୁ ନଷ୍ଟ କରିଦେନାରେ। ଏତେ ସବୁ ଶୁଣିଲା ପରେ ସାଙ୍ଗର କଥା ମାନି ଆର ସାଙ୍ଗ ଜଣକ ଚାକିରି କରିବା ପାଇଁ ରାଜି ହେଲା। ଚାକିରିରେ ଯୋଗ ବି ଦେଲା। ଦୁହେଁ ଦୂରରେ ରହିଲେ ମଧ୍ୟ ଦୁଇ ଜଣ ସାଙ୍ଗ କେବେ ସେମାନଙ୍କ ଭିତରେ ଥିବା ବନ୍ଧୁତାକୁ ଭୁଲି ଯାଇନଥିଲେ। ହଠାତ୍ କ'ଣ ହେଲା କେଜାଣି, ଗାଁରେ ଥିବା ସାଙ୍ଗ ଆଉ ଚାକିରି କରୁଥିବା ସାଙ୍ଗକୁ କଲ୍ କଲାନି, ମେସେଜ୍ କଲାନି। ଗୋଟେ ମାସ ବିତିଗଲା, ତଥାପି ଗାଁରେ ଥିବା ସାଙ୍ଗ ଫୋନ୍ କଲାନି କି କଥା ହେଲାନି। ଚାକିରି କରୁଥିବା ସାଙ୍ଗ ଜଣକ ଭାବିଲା, ମୁଁ ଚାକିରି କଲି, ଭଲ ରହିଲି, ସେଥିପାଇଁ ବୋଧେ ମୋ ସାଙ୍ଗ ମୋ ଉପରେ ଈର୍ଷା କରୁଛି କି ମୋତେ ବୋଧେ ସେ ଭୁଲିଗଲାଣି, ସେଥିପାଇଁ ସେ ମୋ ସହ କଥା ହେଉନି। ଏମିତି କିଛି ଦିନ ଚାଲିଗଲା ପରେ ଚାକିରି କରୁଥିବା ସାଙ୍ଗ ଜଣ ଛୁଟି ନେଇ ଗାଁକୁ ଆସିଲା। ଗାଁକୁ ଆସୁ ଆସୁ ନିଜ ଘରକୁ ନ ଯାଇ ପ୍ରଥମେ ତା ସାଙ୍ଗ ଘରକୁ ମନରେ ରାଗ ରଖି ରାଗ ତମତମ ହୋଇ ଚାଲିଗଲା। ଯାଇ ଦେଖିଲା ତା ସାଙ୍ଗ ଚଟାଣ ତଳେ ଏକ ବିଛଣା ପକାଇ ବିଛଣାରେ ଶୋଇ ରହିଛି। ତା ଦେହରେ ମାଛି ଗଣଗଣ ହେଉଥିଲେ। ଏହାସବୁ ଦେଖି ସାଙ୍ଗ ଜଣକ କିଛି ବୁଝିପାରିଲାନି। ପଚାରିଲା, ଆରେ ସାଙ୍ଗ, ତୁ ଏମିତି କାହିଁକି ଶୋଇଛୁ? ଉଠିକି ବସେ, ଏତେ ଦିନ ହେଲାଣି ଆମେ କଥା ହେଇନେ ଯେ। ଉଠେ, ଆମେ ପରା ବହୁତ କଥା ହେବାର ଅଛି। ସାଙ୍ଗଠାରୁ ଏମିତି ଶୁଣି ଆର ସାଙ୍ଗ ଜଣକ କହିଲା, ନାହିଁ ରେ, ମୁଁ କାମ କରିକି ଟିକେ ଥକି ଯାଇଛି ତ ବିଶ୍ରାମ ନେଉଛି, ମୁଁ ଟିକେ ଶୋଇବି। ତୁ ଘରକୁ ଯା, ଆରାମ କରେ, ତାପରେ ମୁଁ ତୁମ ଘରକୁ ଯିବି, ଆମେ ବହୁତ କଥା ହେବା। ଏହା ଶୁଣି ଚାକିରି କରୁଥିବା ସାଙ୍ଗ ଜଣକ କିଛି ବୁଝିପାରିଲାନି। ଯିଏ ମୋ ସହ କଥା ହେବାକୁ ଭୋକ ଶୋଷ ନିଦ ଭୁଲି ଯାଉଥିଲା, ଆଜି ଏମିତି କାହିଁକି କହୁଛି? ହଉ, ମୁଁ ଯାଉଛି କହି ସାଙ୍ଗ ଜଣକ ତାଙ୍କ ଘରକୁ ଚାଲିଗଲା। ଘରକୁ ଯାଇ ଘରେ ବ୍ୟାଗ୍ ରଖି ଗ୍ରାମର ଲୋକମାନଙ୍କୁ ତା ସାଙ୍ଗ ବିଷୟରେ ପଚାରି ବୁଝିପାରିଲା ଯେ ତା ସାଙ୍ଗକୁ କ୍ୟାନ୍ସର ହେଇଛି ଆଉ ଅର୍ଥ ଅଭାବରୁ ସେ ଚିକିତ୍ସା ହେଇପାରୁନି, ବିଛଣାରେ ପଡ଼ି ରହିଛି। ଏହି କଥା ଶୁଣି ସିଧା ତା ସାଙ୍ଗ ଘରକୁ ଯାଇ ତା ସାଙ୍ଗକୁ କୁଣ୍ଢାଇ ପକାଇ ଭୋ ଭୋ ହୋଇ କାନ୍ଦିଲା, ଆରେ ସାଙ୍ଗ, ମୁଁ ଚାକିରି କରିବାକୁ ଗଲି ବୋଲି ତୁ ମୋତେ ଭୁଲିଗଲୁ। ତୁ ତୋର ଛୋଟ ବଡ଼ ସବୁ କଥା ମୋତେ କହୁଥିଲୁ, ମୋ ସହିତ ସବୁ କିଛି ସେୟାର କରୁଥିଲୁ, କିନ୍ତୁ ତୋର ଏତେ ବଡ଼ କଥା ତୁ ମୋ ପାଖରେ ଲୁଚାଇ ରଖିଲୁ। ଆଜିଠୁ ମୁଁ ତୋ ସହ ଆଉ କଥା ହେବିନି ସାଙ୍ଗ। ସାଙ୍ଗଠାରୁ ଏ କଥା ଶୁଣି ଆର ସାଙ୍ଗ ଜଣକ କହିଲା, ରାଗେନାରେ, ମୁଁ ଭାବିଥିଲି ତୋତେ କହିବି ବୋଲି, କିନ୍ତୁ ତୋତେ କହିଲେ ତୁ ମୋ ପାଇଁ କାଳେ ବ୍ୟସ୍ତ ହେବୁ ଭାବି ସେଥିପାଇଁ ତୋତେ କିଛି ଜଣାଇଲିନି, ଚୁପ୍ ରହିଲି। ଏହାପରି ଶୁଣି ସାଙ୍ଗ ଜଣକ କହିଲା, ହଉ, ତୁ ଯାହା କରିବା କଥା କରିଲୁ, ଏବେ ମୁଁ ଯାହା କରିବା କଥା କରିବି। କାହା କଥା ଶୁଣିବିନି, କାହା କଥା ରଖିବିନି। ଆଜିଠୁ ମୁଁ ମୋ ଚାକିରି ଛାଡ଼ିଲି। ଆଉ ତୋ ଚିକିତ୍ସାରେ ଯାହା ବି ଖର୍ଚ୍ଚ ହେବ, ଯେତେ ଟଙ୍କା ବି ଖର୍ଚ୍ଚ ହେବ ହେଉ, କିନ୍ତୁ ମୁଁ ତୋତେ ନିଶ୍ଚୟ ଭଲ କରିବି। ଦେଖିଲେ ଆଜ୍ଞା, ବନ୍ଧୁତା ଏମିତି ହିଁ ହେବା ଦରକାର। ଯଦି ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗରେ ବିପଦ ସମୟରେ ତାକୁ ସାହାଯ୍ୟ ନ କରିପାରିବ, ତାହେଲେ ସେ ସାଙ୍ଗ ବୋଲି କୁହା।